ବାରତା ଶୁଣି ଆସେ ଧାଇଁ ଚଢ଼େୟା ଭାଇ, ବାରତା ଶୁଣି ଆସେ ଧାଇଁ ଚଢ଼େୟା ଭାଇ। କାଲିଠାରୁ ନନା ମୋର ପକ୍ଷୀ ମାରିଗଲେ, ପକ୍ଷୀ ମାରିଗଲେ। ଦୁଇ ଦିନ ହେଲା କି ପାଶେ ନୋହିଲେ, ରହିଲେ କାହିଁ? କେ ଅବା ନେଲା କି ଚୋରାଇ, ରହିଲେ କାହିଁ? ଏମତ ବିଚ୍ଛେଦ ହୋଇ ସେଠାରେ ମିଳିଲା, ଓ ସେଠାରେ ମିଳିଲା। ନରୁତମ ବୋଲେ ଦୁଇ ଜଣକୁ ଭେଟିଲା, ତାଙ୍କୁ ପୁଛଇ ଏଠି କାନ୍ଦୁଛ କାହିଁ ପାଇଁ, ତାଙ୍କୁ ପୁଛଇ। ତୁମ ନନା ମରିଗଲେ। ନନାର ମରଣ ଦେଖି ହୋଇ ଆକାର, ଏ ହୋଇ ଆକାର। ଦରାଣ୍ଡି ସାଉଁଟି ତାକୁ ଧରିଲା କୋଳର, ନନାଲ ମୋର କେମନ୍ତେ ମୃତ୍ୟୁ ହେଲା ତୋର, ନନାଲ ମୋର। ଆହା ଗୁଣବନ୍ତ ନନା ଅଇଲୁ କି ପାଇଁ ରେ, ଅଇଲୁ କି ପାଇଁ? ଘରେ ନଥିଲେ ଭାଉଜ ଦେଲେ କି ପଠାଇ, ଅନଗୁରସ୍ତ କରିବା ପାଇଁ ତାଙ୍କ ଚିତ୍ତ ଅନଗୁରସ୍ତ। ଦରାଣ୍ଡି ସାଉଁଟି ନାକ ନାଟିକା ଦେଖିଲା, ଏ ନାଟିକା ଦେଖିଲା। ପିଣ୍ଡେ ଆଉ ପ୍ରାଣ ନାହିଁ ବୋହୂକୁ କହିଲା, ଭାଉଜ ମୋର ଏଥକୁ କର କି ବିଚାର, ଭାଉଜ ମୋର। ଆହେ ଦିଅର, ତମର ଭାଇ ତ ମରିକି ବସିଛନ୍ତି, ତୁମେ ଯଦି ଯାଇ ମାଳି ମହାପାତ୍ରକୁ କହିଦବ ତାହେଲେ ଆମର କିଛି କାମରେ ଆସିବ। ସେଟା କହି ମତେ ପ୍ରକାଶ ରଣା ହୋ, କିଏ ସେଟା କହି ମତେ ପ୍ରକାଶ ରଣା ହୋ, କିଏ ସେଟା କହି ମତେ। ହସ୍ତେ ଧରି ଅଛୁ ଆମ୍ଭେ, ହସ୍ତେ ଧରି ଅଛୁ ଆମ୍ଭେ ପଇଡ଼ ପଣା ହୋ, କିଏ ସେଟା କହି ମତେ ପ୍ରକାଶ ରଣା ହୋ, କିଏ ସେଟା କହି ମତେ। ଯଜମାନ ଯେ ଆସନ୍ତି ନବାତ କଦଳୀ ଦିଅନ୍ତି, ନବାତ କଦଳୀ ଦିଅନ୍ତି। ଭୋଗ ନ କରିଣ ଆମେ କରାଉ ପଣା ହୋ, କିଏ ସେଟା କହି ମତେ ପ୍ରକାଶ ରଣା ହୋ, କିଏ ସେଟା କହି ମତେ। କିଏ ରଣେ? ଆଇ କଣ ହେଲା ତମର? ତମର କୋଉ ନାଁ ଅଛି କହିଲ ଟିକେ?
ଆଜ୍ଞା, ସନ୍ଧ୍ୟା ମହାପାତ୍ର।
ତମ ନାଁ ସନ୍ଧ୍ୟା ପାତ୍ର?
ହଁ।
ତମ ଭାଇଙ୍କ ନାଁ?
ପୁଷ୍ପା ମହାପାତ୍ର।
ତାଙ୍କ ତଳ ଭାଇ?
ପ୍ରକାଶ ମହାପାତ୍ର।
ତାଙ୍କ ଉପରେ?
ତୁଫାନ ମହାପାତ୍ର।
ହଏ ମହାପାତ୍ରେ।
ହଁ।
ତମର ଯୋଉ ଅବସ୍ଥା ଅଛି, ତମ ମନ୍ଦିର କାମ କରିପାରିବ ନାହିଁ।
ହଁ, ଭାଇ ଅଛି।
ତମ ଭାଇକି ଟିକେ ଡାକ।
ହଁ। କିଲେ କିଲେ ନନା।
କାହିଁ ପାଇଁ ମଧୁ ମତେ ଡାକୁଅଛୁ ନନା ନନା, କାହିଁ ପାଇଁ ମଧୁ ମତେ ଡାକୁଅଛୁ ନନା ନନା, କାହିଁ ପାଇଁ ମଧୁ ମତେ। ତମ ଗୀତେ ବୋଲେ ନ ଯାଅ ପାଟ ଗଣା, କାହିଁ ପାଇଁ ମଧୁ ମତେ ଡାକୁଅଛୁ ନନା ନନା, କାହିଁ ପାଇଁ ମଧୁ ମତେ। କିଏ ମହାପାତ୍ରେ?
ହଁ, କିଏ?
ଇଏ ତ ଆମର ଭାଇ।
ହଁ।
ଆଚ୍ଛା, ଏ ତମ ଦୁଇ ଜଣ ଭିତରକୁ ମନ୍ଦିର ପୂଜା କାହାକୁ ଆସୁଛି?
ଆଜ୍ଞା, ତାକୁ ଆଉଛି ବଡ ଭାଇ।
ହଁ, ତମ ଦୁଇ ଜଣ ଭିତରୁ ବଡ କିଏ?
ଆଜ୍ଞା, ମୁଁ ବଡ। ଏ ଭାଇ, ମୁଁ ବଡ ରେ। ଏ ଭାଇ, ମୁଁ ବଡ ରେ। ଏ ମୁଁ ବଡ।
ଏ ମହାପାତ୍ରେ, ଏଇଟା କଳି ଲାଗିବା ସମୟ ନୁହେଁ, ବୁଝିଲ ନା?
ଆଜ୍ଞା, ହଁ, ଟେପ ଆଜ୍ଞା ମାପନ୍ତୁ କାର ବଡ।
ସେ କଥା ଛାଡ, ତମେ ଗୋଟେ କାମ କର, ତମେ ଶିବ ମନ୍ଦିରକୁ ଯାଇକି ଟିକେ ପୂଜା ଅର୍ଚ୍ଚନା କର। ଶିବ ଯଦି ଆମର ଏଠିକି ଆସନ୍ତି ତାହେଲେ ଆମର କିଛି ମଙ୍ଗଳ ହବ। ତମେ ମନ୍ଦିରକୁ ଯିବ ନା? ଯାଅ ତାହେଲେ।